ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜବରାଠାରେ 5ଟି ଅଧୀନରେ ରୂପାନ୍ତରୀକରଣ ଜିଲ୍ଲାର 151ଟି ବିଦ୍ୟାଳୟ ଆଭାସୀ ମାଧ୍ୟମରେ ଲୋକାର୍ପିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ।
ସ୍ମାର୍ଟ ସ୍କୁଲଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ 5ଟି ସଚିବ ପର୍ଯ୍ୟାୟକ୍ରମେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ପ୍ରୀତିରଞ୍ଜନ Ghadai, ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କୋରେଇ ବିଧାୟକ ଅଶୋକ ବଳ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟସଭା ସଦସ୍ୟା ସୁଲତା ଦେଓ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ତଥା ଜିଲ୍ଲାର
ସ୍କୁଲ ଲୋକାର୍ପିତ ହେବାକୁ ଯାଉଛି। ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, 5T secretary ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଙ୍କର ତତ୍ତ୍ୱାବଧାନରେ ଆଜି ଆମର ଜିଲ୍ଲା ପ୍ରଶାସନ।
ଓଡ଼ିଶା ସେକେଣ୍ଡ ବିଦ୍ୟାଳୟ 151ଟା ସ୍କୁଲର କାମ ହେଇକି କମ୍ପ୍ଲିଟେଡ୍ ପାଇଁ ଅଛି।
ପଦାଧିକାରୀ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା।
ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଜବରା ହାଇସ୍କୁଲର ନର୍ସରୀ ଶ୍ରେଣୀରେ ଗୋଟିଏ ଝିଅ ମନୀଷା ଜେନା।
ଜବରା ବିଦ୍ୟାଳୟକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିବା ଦେଖାଯାଇଥିଲା। କିଛି ସ୍କୁଲ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇନଥିଲେ ମଧ୍ୟ ଲୋକାର୍ପିତ ହୋଇଛି।
ତାଙ୍କୁ ରିକ୍ୱେଷ୍ଟ କରିବି କି ସାର୍ ଏକ୍ସପିରିଏନ୍ସ ଯେଉଁ ଅଛି
କାମ ସରିନଥିବାରୁ ମଧୁପୁରଗଡ଼ ହାଇସ୍କୁଲ, ଦେଓଦାର ବଳଦେବଜୀଉ ହାଇସ୍କୁଲ ଓ ବଡ଼ବାରୀ ସାହିର ଜଗାବଳିଆ ହାଇସ୍କୁଲ ଲୋକାର୍ପିତ ହୋଇନଥିବା ଜଣାପଡ଼ିଛି।
ନମସ୍କାର। ସମ୍ମାନନୀୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା 5ଟି ସଚିବ।
Bureau report, Black Cat News Odia.